ଗୋଟେ ମା ଠାରୁ ଗୋଟେ ପିଲାକୁ ଯିବା କେତେ କଷ୍ଟ ମା କୋଳରୁ, ସେଇଟା କେବଳ ମା ହିଁ ଜାଣିଛି। ମୁଁ ଭାବିଥିଲି ଭଗବାନ ଅଛନ୍ତି ମୋ ପିଲା ପାଇଁକା, କିନ୍ତୁ ଭଗବାନ ସହାୟ ହେଲେନି। ତାକୁ ଏତେ ବଡ଼ ଦଣ୍ଡ ଦେଲେ, ସେ ଆମ ଗହଣରେ ଆଜି ନାହିଁ। 8ଟା ଅଙ୍ଗ ସିନା ସେ ଦେଲା ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ, ହେଲେ ତା ମା କୋଳରୁ ତ ପୁଅଟିଏ ଭଗବାନ ନେଇଗଲେ ନା। ଆଉ କ'ଣ ତା ମା କୋଳକୁ ପୁଅଟିଏ ଆସିବ କି? ଆସିବ ନାହିଁ। ତାକୁ ସମସ୍ତେ ପ୍ରେମ ବୋଲି ଡାକନ୍ତି। ସେ ସମସ୍ତଙ୍କର ବହୁତ ପ୍ରିୟ ଥିଲା। ତା ଜେଜ, ଜେଜେବାପା, ତା ବାପା ମା, ଆମ ସମସ୍ତଙ୍କର ବି ବହୁତ ପ୍ରିୟ ଥିଲା। ଘରକୁ ଆସିଲେ ସବୁବେଳେ ମୋ ଝିଅମାନଙ୍କ ସହିତ ଖେଳିବ, ଉମ୍ ଦୁମ୍ ଭୁସ୍ ବାସ୍, ବହୁତ ମାନେ ସବୁବେଳେ ତା କଥା ଏବେ ବି ମନେ ପଡ଼େ।
ମ୍ୟାଡ଼ାମ୍, ଆପଣ ପରିଚୟଟା।
ମୁଁ ହେଉଛି ପ୍ରେମର ଆଈ ହେବି। ଯେତେବେଳେ ଶୁଣିଲି ତା ଦେହ ଏତେ ଖରାପ ଅଛି, ସେଦିନ ରାତି ସାରା ବି ମୁଁ ଶୋଇନି। ଗୁରୁବାର ଦିନ ଯାଇଥିଲି କାମ ସାରିକି, ରାତିରେ ବି ଆସିଛି। ଭଗବାନଙ୍କ ପାଖରେ ସେଇ ଗୁରୁବାର ଦିନ ମୁଁ କାହାକୁ କାହାକୁ ଫୋନ୍ ନ କରିକି ତା ପାଇଁ ଦୀପ, ଅଖଣ୍ଡ ଦୀପ, ମାନସିକ ସବୁକିଛି ମୁଁ କରିଦେଇଥିଲି। ମୁଁ ଭାବିଥିଲି ଭଗବାନ ଅଛନ୍ତି ମୋ ପିଲା ପାଇଁକା, କିନ୍ତୁ ଭଗବାନ ସହାୟ ହେଲେନି। ତାକୁ ଏତେ ବଡ଼ ଦଣ୍ଡ ଦେଲେ, ସେ ଆମ ଗହଣରେ ଆଜି ନାହିଁ। କିନ୍ତୁ ଚିର ଅମର ହେଇକି ସବୁବେଳେ ପାଇଁ ଆମ ହୃଦୟରେ ରହିଗଲା। ଗୋଟେ ମା ଠାରୁ ଗୋଟେ ପିଲାକୁ ଯିବା କେତେ କଷ୍ଟ ମା କୋଳରୁ, ସେଇଟା କେବଳ ମା ହିଁ ଜାଣିଛି। ମୋରି ଆଖି ଆଗରେ ମୋ ଝିଅ ବି ଜନ୍ମ ହେଇଛି। ମୋ ଝିଅ ଠାରୁ ତ ସେ ପୁଅଟିଏ ବି ତା ପାଖରୁ ଯାଇଛି, ସେ କେତେ କଷ୍ଟ ସେ ଗୋଟେ ମା ହିଁ ଜାଣିବ।
ମ୍ୟାଡ଼ାମ୍, ସିଏ ତ ଯାଇନି, ସେ ଆମ ପାଖରେ ଅଛି। କାହିଁକି ନା ଯେହେତୁ 8ଟା ଅଙ୍ଗଦାନ କରି ସେ ସମ ଦିନ ପାଇଁ ଆମ ପାଖରେ ରହିଯାଇଛି।
8ଟା ଅଙ୍ଗ ସିନା ସେ ଦେଲା ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ, ହେଲେ ତା ମା କୋଳରୁ ତ ପୁଅଟିଏ ଭଗବାନ ନେଇଗଲେ ନା। ଆଉ କ'ଣ ତା ମା କୋଳକୁ ପୁଅଟିଏ ଆସିବ କି? ଆସିବ ନାହିଁ। ତାକୁ ସମସ୍ତେ ପ୍ରେମ ବୋଲି ଡାକନ୍ତି। ସେ ସମସ୍ତଙ୍କର ବହୁତ ପ୍ରିୟ ଥିଲା। ତା ଜେଜ, ଜେଜେବାପା, ତା ବାପା ମା, ଆମ ସମସ୍ତଙ୍କର ବି ବହୁତ ପ୍ରିୟ ଥିଲା। ଘରକୁ ଆସିଲେ ସବୁବେଳେ ମୋ ଝିଅମାନଙ୍କ ସହିତ ଖେଳିବ, ଉମ୍ ଦୁମ୍ ଭୁସ୍ ବାସ୍, ବହୁତ ମାନେ ସବୁବେଳେ ତା କଥା ଏବେ ବି ମନେ ପଡ଼େ। ବହୁତ ମାନେ କଷ୍ଟ ବି ଲାଗେ ଆମକୁ।
Thank you. ଆପଣଙ୍କ ପରିଚୟଟା?
ମୁଁ ହୃଦାନନ୍ଦ ସାହୁ, ମୋତେ ବାବୁ ନାମରେ ସମସ୍ତେ ପରିଚିତ। ତେଣୁ ମୁଁ
ଶୁଭ୍ରଜିତ ଯେଉଁ ପିଲାଟି ଚାଲିଗଲେ, ଆମ ସମସ୍ତଙ୍କ ଗହଣରୁ ଛାଡ଼ିକି ଚାଲିଯାଇଛନ୍ତି, ସେ ଆପଣଙ୍କର କ'ଣ ହେବେ?
ସିଏ ମୋର ନାତି ହେବେ।
ଆଚ୍ଛା।
ମୋର ନାତି ସିଏ। ତେଣୁ ମୋ ନାତି ଆଜି ଯେଉଁ କାମ ଆଜି କରିଛି, ମୋର ନାତି ଆଜି ଯେଉଁ ଜାଗାରେ ଆଜି ପହଞ୍ଚିଛି, ମୋ ନାତି ଆଜି ସିଏ ଅମର ହେଇକି ଅଛି। ଆଉ ମୋ ନାତି ପାଇଁ ଯେଉଁ ଗୀତ ଗୋଟେ କମ୍ପୋଜ୍ କରାହେଇଛି, ସେ ଗୀତଟା ଲୋକଙ୍କ ମନରେ କେତେ ଦୂର ଛୁଇଁବ ମୁଁ ତ କହିପାରୁନି। ତେଣୁ ମୋ ନାତି ଆଜି ଯାହା ବି କରିଛି, ଅଙ୍ଗଦାନ କରିଛି, ଆଜି 8 ଜଣଙ୍କ ଜୀବନ ବଞ୍ଚେଇଛି। ତେଣୁ ସେଇ ହିସାବରେ ସମସ୍ତଙ୍କୁ ସଚେତନ ଯେ ଆପଣମାନେ ଏଇ ଟାଇପ୍ର ମାନେ ଆପଣଙ୍କ ପାଖକୁ ଏଇଟା ଗୋଟେ ମେସେଜ୍ ଗୋଟେ, ତେଣୁ ଆପଣମାନେ ସଚେତନ ହେଇକି ରୁହନ୍ତୁ।
ମ୍ୟାଡ଼ାମ୍, ଆଜି ଷ୍ଟୁଡ଼ିଓ ଭର୍ସନ୍ ଆମେ ଦେଖିଲୁ ଆପଣଙ୍କର ସେ ଶୁଭ୍ରଜିତ ଉପରେ ହେଉଥିଲା, କ'ଣ କହିବେ ସେ?
ଆକ୍ଚୁଆଲି ଫାର୍ଷ୍ଟ କଥା କହିବି, ଯେଉଁଦିନ ମୁଁ ଟିକେ ରାତିରେ କାମ ସାରି ଘରକୁ ଫେରିକି ଯେ ହଠାତ୍ ନ୍ୟୁଜ୍ ଲଗେଇଦେଲା ବେଳକୁ ଶୁଭଜିତର ନ୍ୟୁଜ୍ଟା ସେତେବେଳେ ଟେଲିକାଷ୍ଟ ହେଲା, ତ ଶୁଣିକିରି ବହୁତ ମର୍ମାହତ ହେଲି, ବହୁତ କଷ୍ଟ ଲାଗିଲା। ଆକ୍ଚୁଆଲି ସତ କଥା, ଏଇ ଡିଜିଜ୍ ବିଷୟରେ ଆମେ ଟିକେ ଆଗରୁ ଜାଣିଥିଲି, ମୁଁ ମୋର ଟିକେ ନଲେଜ୍ ଥିଲା ଯେ ଏଇଟା ବହୁତ ଗୁଡ଼ିଏ ମାନେ କୋଟିକରେ ଗୋଟିଏ ଜଣଙ୍କର ଏମିତି ହୁଏ। ସେ ପୁଣି ଗୋଟେ ଏତେ ଛୋଟ ଛୁଆ, ଗୋଟେ ଏତେ ସ୍କୁଲରେ ଥିବାବେଳେ, ସାଙ୍ଗସାଥି ଭିତରେ ଥିବାବେଳେ ହଠାତ୍ କରି ତାକୁ ଏଟା ଆଟାକ୍ କରିଛି, ଆଉ ସେ ସେତେବେଳେ ହଠାତ୍ କରି ପଡ଼ିଯାଇଛି। ସେ ସିନ୍ ଦେଖିକି ଏତେ ଭାବପ୍ରବଣ ମଣିଷ ହେଇଯାଇଥିଲା।
କିନ୍ତୁ ଭାବପ୍ରବଣ ହେଇକି ବହୁତ ସମୟ ମୁଁ ଟିକେ ନିଜକୁ ନିଜେ ଭାରସାମ୍ୟ ମୁଁ ରଖିଥିଲି। କିନ୍ତୁ ଯେତେବେଳେ ବାବୁ ମୋତେ ତା'ର, ସେ ପିଲାଟିର ରିଲେସନ୍ ସେ ହେବେ ବାବୁ, ଆମର ମାନେ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଢ଼ିଆ ଇଏ ଆମର କି ଯେଉଁ ଅକ୍ଟୋପାଡ଼ ପ୍ଲେୟାର, ପ୍ଲସ୍ ଆମକୁ ମାନେ ଗୋଟେ ବହୁତ ଭଲ ଆର୍ଟିଷ୍ଟ ଜଣେ, ସିଏ ଯେତେବେଳେ ମୋତେ ଫୋନ୍ କଲେ କାଲି, ମୁଁ ଶୋଇଥିଲି ଖରାବେଳେ, ମୁଁ ଶୁଣିକି ମୁଁ ବହୁତ ମାନେ ବହୁତ ହି ମାନେ କଷ୍ଟ ମୋତେ ହେଇଥିଲା। ମୋତେ କହିଥିଲା, ଅପା ଆପଣ ଗାଇବେ ବୋଲି। ମୁଁ ସେତେବେଳେ ନିଜକୁ ଧନ୍ୟ ମନେ କଲି ଯେ ଯାହା ହଉ, ମୁଁ ଛୁଆମାନଙ୍କୁ ବହୁତ ଭଲ ପାଏ। ଗୋଟେ ଛୁଆ ପାଇଁ ଗୋଟେ ଯଦି ମୋତେ ସେ ଗୀତ ପାଇଁ ସେ ଚୁଜ୍ କରିଛି, ମାନେ ନିଶ୍ଚୟ ମୁଁ ବୋଧେ ସେ ଗୀତରେ ଜଷ୍ଟିସ୍ ଦେଇପାରିବି ବୋଲି ସେ ବୋଧେ ମୋତେ ସେ ଧାରଣା ତା'ର ଥିଲା। ଆଉ ଆଜି ମୁଁ ଗାଇଲି। ଆଜି ଗାଇଲା ବେଳକୁ ଗୀତ କମ୍ପୋଜିସନ୍ କରିଛନ୍ତି, ଲେଖିଛନ୍ତି ଆଉ ଗୀତ କମ୍ପୋଜ କରିଛନ୍ତି ଶ୍ରୀ ଚିତ୍ତରଞ୍ଜନ ଓଝା। ସେ ଆମର ଇଣ୍ଡଷ୍ଟ୍ରିର ଜଣେ ବହୁତ ଭଲ music director and lyricist also. ତେଣୁ ଆଜି ଗୀତ ଗାଇଲା ପରେ ସତରେ ଲାଗୁଛି ଯେ ପ୍ରକୃତରେ ପିଲାଟି ଗୋଟେ ବହୁତ ବଡ଼ କାମ କରିଛି। ଆମେ ତ ଆଜି ଆସିଛେ ସଂସାରରୁ, ଦିନେ ଆସିଛେ, ଦିନେ ନିଶ୍ଚୟ ସମସ୍ତେ ଯିବା, କିନ୍ତୁ କାହାର ପାଳି କେତେବେଳେ ପଡ଼ିବ ଜଣା ନାହିଁ। କିନ୍ତୁ ଗୋଟେ ଛୋଟ ଛୁଆ ହଠାତ୍ କିରି ମା କୋଡ଼ରୁ ଛାଡ଼ିକିରି ଟିକେ ଚାଲି ଶିଖିଛି, ହଠାତ୍ କି ଚାଲିଯାଇଛି। ତ ଏସବୁଥିରେ ଏଇ ଯେଉଁ ଏଇଟା ତ କୌଣସି ପ୍ରକାର ୟାର କିଛି ପରିପୂରଣ ହେଇପାରିବନି, କିନ୍ତୁ ଏତିକି ଯେ ସାରା ଜୀବନ ପାଇଁ ତାକୁ ମନେ ରଖିବା ପାଇଁ, ତା ସ୍ମୃତି ପାଇଁ ଏ ଗୀତଟି ମୁଁ ଗାଇଛି। ଆଉ ନିଜକୁ ଗୋଟେ ମା ଜାଗାରେ ରଖିକି ଏ ଗୀତଟି ମୁଁ ଗାଇଛି ଯେ ପ୍ରକୃତରେ ଗୋଟେ ଛୁଆକୁ ହରାଇବା କେତେ କଷ୍ଟ।
ସତରେ ମ୍ୟାଡ଼ାମ୍, ଆପଣ ଯେଉଁ କଥା କହିଲେ ଯେ ଏଠି କୋଟିକରେ ଗୋଟିଏ ଏମିତିଆ ଡିଜିଜ୍ ମିଳେ, ସେମିତି କୋଟିକରେ ଗୋଟିଏ ବି ଗୀତ ଆପଣ ଗୀତ ଗାଇ ଦେଖେଇଦେଲେ ଯେ ସତରେ ସବୁଦିନ ପାଇଁ ଅମର ହେଇକି ରହିଯିବେ।
ବୋଧେ ସେଇଟା ବୋଧେ ଆପଣମାନଙ୍କର ଆଉ ମୋ ଶ୍ରୋତାମାନଙ୍କର ସେ ବିଚାର ସେମାନେ କରିବେ। କିନ୍ତୁ ପ୍ରକୃତରେ ଗୋଟେ ଗୀତ ଯେତେବେଳେ ମଣିଷ ଗାଏ ନା, ଆଗ ସେତେବେଳେ ଫିଲ୍ଟା ନିଜ ଭିତରେ କ୍ରିଏଟ୍ ନ କଲେ ଗୋଟେ ସିଙ୍ଗର ଗାଇପାରିବନି। ତେଣୁ ମୁଁ କେଉଁଠିକି ସେ ଗାଇଲା ବେଳେ ସେ ଅନୁଭବଟା ମୋର ହେଉଥିଲା ବୋଲି ବୋଧେ ମୁଁ ବୋଧେ ସେତିକି ଜଷ୍ଟିସ୍ ଦେଇଛି, ଆଉ କିଛି ନୁହଁ।
Thank you.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ଚିତ୍ତରଞ୍ଜନ ଓଝା। ଆଜି ଯେଉଁ ଗୀତଟି ଏଠି ରେକର୍ଡ଼ିଂ ହେଲା, ତା'ର କଣ୍ଠଶିଳ୍ପୀ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ଶ୍ରୀ ଶୈଳଭାମ ମହାପାତ୍ର। ଏ ଗୀତ ମୁଁ ଲେଖିକି ସ୍ୱର କରିବାର ଗୋଟେ ଅଭିପ୍ରାୟ ହେଇକି ହେଲା ଯେ କି ଏଇ ଯେଉଁ ଛୋଟ ଛୁଆଟି, 8 ବର୍ଷ ଛୁଆ ଶୁଭଜିତ ସାହୁ, ତା'ର ମୃତ୍ୟୁ ପରେ ଯେଉଁ ଅଙ୍ଗ ଦାନ କରାହେଲା, ମୁଁ ଭାବିଲି ଯେ କି ବାବୁ ଭାଇ ମୋର ଅଛନ୍ତି ଡାହାଣ ପଟେ, ଓଡ଼ିଶାର ଜଣେ ଭଲ ପ୍ୟାଡ଼ ବାଦକ, ବଡ଼ ଭାଇ ମୋର। ଆମେ ଏମିତି ଦୁଇ ଜଣ ବିଚାର କଲୁ ଯେ ଗୋଟେ ଶ୍ରଦ୍ଧାଞ୍ଜଳି ପାଇଁ ଗୀତ ଦେବୁ, ଯେମିତି ତା'ର ଅମର ଆତ୍ମା, ଅମର ଆତ୍ମା ତ ଓଡ଼ିଶାବାସୀଙ୍କର ହୃଦୟରେ ସଦାସର୍ବଦା ରହିଗଲା। ଆଉ ଆମେ କହିଲୁ ଯେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବୁ, ଯେମିତି ତା'ର ଅମର ଆତ୍ମା ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ରହିବ ଏବଂ ସାରା ଓଡ଼ିଶା ତାକୁ ସଦା ସର୍ବଦା ମନେ ରଖିବେ। ମନେ ରଖିବେ କ'ଣ, ମନେ ରଖୁଛନ୍ତି ବି। ସମସ୍ତଙ୍କ ଆଖିରେ ଲୁହ ଝରୁଛି, ଆମ ଆଖିରେ ଲୁହ ଝରୁଛି। ସେଥିପାଇଁ ତା ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ସେ ଅମର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ, ଜୟ ନମସ୍କାର।